ଏବେ ପୁରା ସବୁ ଛଡ଼େଇ ଦେଲି, କିନ୍ତୁ ଧୁଆଧୁଇ କରିକି ପୁରା ଆଣିଛି ହେରି। ଆଉ ଏଇ ଟିକିଟା ଯେଉଁ ରହିଲା, ଏଇଟା ତ ଆଉ ଛାଡ଼ିବନି। ଏଇଟାକୁ ଏମିତି ଗୋଟା ଆମର କଟା ହେବ, ଗୋଟା କଟା ହେବ ଏଇଟାକୁ। ଆଉ ପୁରା ଛଡ଼େଇ ଦେଇଛି ସବୁ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ରବିବାର। ଆଉ ମୋ ଗୁଣମତ ପୁଅ ମୋର ଦେଖନ୍ତୁ, ଗୁଣମତ ମାନେ ଗୁଣର ପୁଅ କହିଲେ ଚିରିବ ଚାଲିଛି ତାର ସକାଳୁ ସକାଳୁ। ମୁଁ ଏବେ ଆସିଲି, ମୁଁ ଏବେ ଜଷ୍ଟ ଆଜି ଗାଧେଇକି ଯାଉଛି। ଟାଇମ୍ ହେଲାଣି 7:30। ଦେଖ, 7:30 ହବ। ଆମର ନୂଆ ଘଣ୍ଟା ମୁଁ ଆପଣଙ୍କୁ ତାଙ୍କୁ ଦେଖେଇକି ଆସେ। ତାହେଲେ ତୁ ପଢ଼।
ନୂଆ ଘଣ୍ଟା।
ଆଉ ସକାଳୁ ସକାଳୁ ସିଏ ବସିକି, ବାବା ହେକା ବସିକି ଚା ପିଉଛନ୍ତି। ଚାଲନ୍ତୁ ଦେଖିବା ବାବା ହେକା କ'ଣ କରୁଛନ୍ତି। କ'ଣଟି?
ମଶା ମାରିଦେଲି ମାମା, ଗୋଟେ ନୋବେଲ ପୁରସ୍କାର।
ଚାଲ, ଆଉ କ'ଣ କରିବା? ବାବା ବାହାରିଛନ୍ତି କୁଆଡ଼େ, ମୁଁ ଆପଣଙ୍କୁ କହୁଛି କୁଆଡ଼େ ଯିବେ। କ'ଣ ହେଲା? ସାଇଲେଣ୍ଟ। ଏ ଚିକୁ, ଚାଲ ଉଠ। ବାବା ଦେଖନ୍ତୁ, ସକାଳୁ ଆମ ଘରକୁ ରମେଶ ଆଇଛନ୍ତି, ଚା ପାଣି ପିଇକି ବସିଛନ୍ତି। ବାବାଙ୍କର ତାଙ୍କର କୁଆଡ଼େ ଯିବେ? ବୁଲିବାକୁ ଯିବେ।
ଆଜି ପିକନିକ, ଜେଜେଙ୍କର ମୋର ପିକନିକ।
ଯା ଯା, ଜେଜେଙ୍କୁ ନେଇକି। ଆଉ କେହି ସାଙ୍ଗ ମିଳିଲେନି, ଜେଜେଙ୍କୁ ନେଇକି ଯିବେ, ପିକନିକ୍ ଯିବେ। ଚନ୍ଦକ ଯାଇକି ହାତୀ ଧରିବେ। ଆଉ ତୁ କ'ଣ ଧରିବୁ? ହୁଁ, ଆଉ ତମେ ଯିବଟି? ଏଇ ଲୋ, ରମେଶ କଣ?
ଦେବେ ପରା ପୋଇ।
ନବଟି ତମେ? ପୋଇବା କଟା ହେଇକି ଏଠି ଥୁଆ ହେଇଛି ବ୍ୟାଗରେ, ସେଇଥିରୁ ନେଇଯିବ। ତମେ କ'ଣ କରିବ କି?
କାଟିବ
ନା ଅଧିକ ନେବ ଏଠି?
କୁଆଡ଼େ?
ସେଇଆ।
ଚୁଙ୍ଗୁଡ଼ି ଘାଣ୍ଟା ହବ।
ସେ ଚୁଙ୍ଗୁଡ଼ି ଶୁଖ ପକେଇକି ଆମେ ଗାଁରୁ ଗଲା ଦିନ ମା ବନେଇଥିଲେ। କାହିଁ କହୁଛ? କାଲି ମୁଁ ବନେଇଥିଲି, କାଲି ତରକାରୀ ମସ୍ତ ଥିଲା ନା ବା, ବଢ଼ିଆ ଲାଗୁଥିଲା, କିନ୍ତୁ ଚୁଙ୍ଗୁଡ଼ି ନଥିଲା। ତାପରେ କାଲି ଶନିବାର ହେଇଥିଲା ତ ଆଉ ଇଏ କଲେନି। ଏଇ ଉଠ ଉଠ, ବାବାଙ୍କ ସେଠୁ ଆସିକି
ଫୁ କରୁନୁ, ଫୁ ଫୁ କରୁନୁ।
ଚାଲ ଚାଲ, ତା ଦେହଟା ବି ଭଲ ନାହିଁ। ଚାଲ, ରଖିଦିଅ। ଜେଜେଙ୍କୁ ବୁଧବାର ଦିନ ସକାଳୁ ଆଣିବ ଭାରି। ଚାଲ।
ଜେଜିମା ଯୋଉଦିନ ଛାଡ଼ିବେ ସେଦିନ ଆସିବୁ।
କିଏ କହିଲେ ଚିକୁ? ତା ହାତ ଲାଗିନା, ତା ଦେହ ଭଲ ନାହିଁ, ସେ ତାର ଶୋଇଛି। କଣ ହେଲା? ଚାଲିଲେ।
ଆମେ ଚାଲିଲୁ ବାବା।
ହଁ, ଯାହା ସବୁ ଗ୍ରାହକ ନାହାନ୍ତି, ଦି ଜଣ ଲୋକ ଆଇଲେ ଯିବେ ସିଏ। କ'ଣ କହିବି? ଆରେ ଭଡ଼ା ମିଳିଲେ ହେଲେ ଭଡ଼ା କରିକି ଯିବ ରେ।
ଏଇଠି ଭଡ଼ା ନେଇକି ଯାଉଛି।
ହଁ, ଫୁଲ ନେଇନାହାନ୍ତି, ଫୁଲ ଦେବି ମନ୍ଦିରକୁ। ଆରେ କାଇଁ ଏମିତି ହଉଛୁ ଜେଜେ, ଛାଡ଼ୁନୁ। ଫୁଲ ଆଣିବାକୁ ମନେ ପଡ଼ିଲାନି। ସିଏ ଦେଖୁନ, ସିଏ ଛୋଟେଇକି ଯାଉଛି ସିଏ। ର, ମୁଁ ସାଇକେଲ ଲଗେଇବି, ମୁଁ ଠାକୁର କରିନି। ଏ ଚିକୁ, ତୁ କଣ? ହଁ, ମୁଁ ଯିବି। ଆସ ରେ, ଆସ ରେ ପୁଅ, ଆରେ ଜେଜେ ଯାଆନ୍ତୁ ହେରି। ବାବା, ଆଉ କିଛି ନେଇନଥାନ୍ତ? ଭଣ୍ଡା, ଭଣ୍ଡା ଅଛି। ସଲ୍ଟି ଭଣ୍ଡା ପାଉଛନ୍ତି, ଆମକୁ ତାହେଲେ ଦେଇ ଦେଉନାହାନ୍ତି। ଆସେ, ଚାଲ। ହଁ, ନା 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 ନା, ଦୁଷ୍ଟମି କରୁନା। ଚାଲ ଚାଲ। ଇଏ ଦେଖୁନ, ସିଏ ଦି ଜଣ। ଚାଲ ଚାଲ, ସବୁ ଆସ ଆସ ହରି। ଦେଖା କିଏ କିଏ ଫାଷ୍ଟ ଆଉଛି। ନାଇଁ ନାଇଁ, ସେଦିନ ଭଳିଆ ଟିକିକି ଛାଡ଼ି ଦେଇକି ଯେମିତି ଆଇଲେ, ମାଙ୍କଡ଼ ପଳେଇ ଆଇଲା। ଆଉ ଏଇଠି ଆଇଲା ଦେଖି, ସିଏ ତ ପଛରେ ଆଇଲା। ର ଧୋବଲି। ଆମେ ମା ପୁଅଙ୍କର ଖିଆ ଚାଲିଛି ଦେଖ। ସିଏ ତାର ବରା ଆଉ କ'ଣ କ'ଣ ଆଣିଥିଲୁ?
ପୁରୀ ଚପ୍।
ବରା, ପୁରୀ, ଚପ୍ ଆଣିକି ଖାଉଛି ତାର। ମୁଁ ମୋର ଚାହା ଧରିକି ବଇଛି। ମୋତେ ଇଚ୍ଛା ହେଉନି କିଛି ଖାଇବାକୁ, ଭଲ ଲାଗୁନି ଆଜି ମେନ୍ କିଛି। ଆଉ କ'ଣ ପାଇଁ ଖାଇନି କିଛି। ଆଉ ଏଇନା ଆଣିକି ଆଇଲି, ପାଣି ବି ଥୁଆ ହେଇଛି ଏଠି। ପାଣି ଆଉ ଇଚ୍ଛା ନାହିଁ ପିଇବାକୁ, ଟିକେ ଚାହା ପିଇଦେବି। କହିଲା କଫି ପିଇବାକୁ, ମୁଁ କହିଲି କଫି ମୁଁ ପିଇବିନି, ଚାହା ଅଛି ମୁଁ ପିଇଦେବି। ସେ ତାର ଗଲା କିଣିକି ଆଣିଲା, ଖାଇଲା।
ଆଉ ରାତିକି ଦେବି, ରାତିକି। ମୁଁ ସେଇଥିପାଇଁ ତ କହିଲି ରାତିକି ଯିବିନି ବୋଲି। ଟାଇମ୍ କେତେ ହେଲାଣି? 9ଟା ବାଜିବାରେ 10 ମିନିଟ୍ ଅଛି। ତାକୁ ନେଇଯା, ଦବୁ ଟାଇଗରକୁ, ନେ ନେ ଦବୁ ତାକୁ। ଖାଇଲାନି, କିଣିକି ଆଣିକି ଆଇଲା ଦେଖ, ଖାଇଲାନି। ସେ ତିନିଟା ବରା ନା କ'ଣ ଥୁଆ ହେଇଛି, କାରଣ ସେ ଘୁଗୁନି ଫୁଗୁନି ମିଶେଇକି ଆଣିଛି। ମୋତେ ଅସନା ଲାଗୁଛି ସେ କହିବାକୁ ଗଲେ। ମୁଁ ଖାଇବି ନାହିଁ। ମୋ ମନ ହେଇଥିବ ତ ମୁଁ ଭଲରେ ଖାଇବି, ନହେଲେ ନାହିଁ। ସେ ତାର ନେଇକି ଦେବ, ଟାଇଗରକୁ ଦେଇଦେବ ଖାଇବା। ମୁଁ ଯାଉଛି ମିକ୍ସଚର୍ ବିସ୍କୁଟ୍ ଆଣିକି ମୋର ଚା ଟିକେ ପିଇଦେବି। ହେଲା, ସେ ଗୋଟେ ଭାତ ବସେଇ ଦେଇଛି, ଅଣ୍ଡା ଆଳୁ ବି ସିଝେଇ ଦେଇଛି। ଆଜି ଭାତ, ଅଣ୍ଡା ଆଳୁ ତରକାରୀ, ଆଉ କ'ଣ ଆଉ ଦେଖିବା କ'ଣ କରିବି, ଆପଣମାନେ ନିହାତି ଦେଖେଇବି କ'ଣ କରୁଛି କ'ଣ ନାହିଁ। ଆଗ ଯାଉଛି ଆଗ ଚା ପିଇଦେବି, ତାପରେ ଆପଣଙ୍କ ସହିତ ଦେଖା। ମୋର ଏଇଠି ଏବେ ଅଣ୍ଡା ଆଳୁ ଛଡ଼େଇକି ରଖିଦେଇଛି ତରକାରୀ କରିବି ବୋଲି। ପିଆଜ ରସୁଣ ସବୁ ପୁରା ଦେଖନ୍ତୁ କେମିତି ଆଇଛି। ତାକୁ ନେଇକି ଛାଡ଼ୁନି, ସେ ତା ଟ୍ୟୁସନ୍ଠୁ ବସିକି ତା ଦେହରେ ଆଇଲା। ମୋ ଅଣ୍ଡା ଗଛରେ ଛାଡ଼ିଦେ, ହେଲା, ଛାଡ଼ିଦେ ଛାଡ଼ିଦେ। ଦେଖିଲୁ, ସେ ପୁରା ଉଡ଼ିକି ପଳଉଛି, ପୁଣି ଆସିକି ତା ଦେହରେ ବସି ପଡ଼ୁଛି। ଆରେ ବସ୍ତା ବଇଛି।
ଏଇଠି ଲାଖିକି ଯାଇଥିଲା।
ହଁ, ପୁରା ତା କାନ୍ଧରେ, ସିଏ ବି ଜାଣିନି ତା କାନ୍ଧରେ ବସିକି ଆଇଛି। ଆରେ କେମିତି ଦେଖାଯାଉଛି ଚିକୁ, ଦେଖ, ତା ଦେହ ଭଲ ନାହିଁ। ଚା ଚା ଚା।
ପଡ଼ିଗଲା ଭଳିଆ ହେଲା।
ନାଇଁ, ସେ ଯିବ। ଉପରେ ବସେଇ ଦଉନୁ, ତାର କ'ଣ ହେଇଛି ବୋଧେ। ଉପରକୁ ଉପରକୁ, ମଝିଟାରେ ବସଉନୁ, ମଝିରେ ବସେଇ ଦଉନ୍ତୁ ସେ ମଝି ଫୁଲରେ। ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ସୁନ୍ଦର। ହଁ, ଥାଉ, ଆରେ ସେ ତାର ପଳେଇବ ତାର ଇଏ ସଂଗ୍ରହ କରିକି। ଆସ।
କିଏ ସଂଗ୍ରହ କରି? ମହୁମାଛି ନା ଇଏ ସଂଗ୍ରହ କରି?
ଆଉ ଚାଲେ ସେ ବୋଲି କ'ଣ ଆମ ତରକାରୀ ପୁରା ହେଇଗଲାଣି ମୋର। ଦେଖନ୍ତୁ, ନାଲି ନାଲି ତରକାରୀ। ଆଉ ଟିକିଏ ଖାଲି ପାଣି ମରିବ। ଭଲ ହେଇଛି ବାବା ନା?
ନାହାନ୍ତି ଗାଁକୁ।
ଗାଁକୁ ଯାଇଛନ୍ତି। ସବୁଦିନ ରାତି ଗଲା ପୁଅ ଟ୍ୟୁସନ୍ ଯାଉଛି, ମୁଁ ସେଇଥିପାଇଁ ପଳଉଛି। ଦେଖିଲା ବେଳକୁ ସେପଟୁ ଯାଉଛ ଟି ଦାଦାଙ୍କ ଘର ପଟୁ କେତେ ବାଟ?
ନା ନା, ସେପଟେ ଯାଇଛନ୍ତି ଗାଁକୁ, ସିକୁରି ଗାଁ ଝିଅଟା ଏଇଟା ଆଉ ଚିନ୍ତା ଟେନସନ୍।
ହଁ।
ତିନିଟା ଝିଅ ହେଲା ନା।
ଓହୋ।
ଇଏ ସିକୁରି।
ହଁ, ତାଙ୍କର ନାଇଁ, ମୁଁ କହିଲି ଦାଦାଙ୍କ ଘର ପଟୁ।
ଦାଦା ରାତିରେ।
ରାତିରେ। ଚାଲ, କ୍ଷୀର ଏବେ ଆସିଗଲା ଆମର, ସିଝେଇଦେବା।
ଆଜି ଜଲ୍ଦି ପଳେଇ ଯାଇଛି।
ଜଲ୍ଦି ପଳେଇ ଆସିଛନ୍ତି। ଜାଣିଥିବେ କଦଳୀ ଭଣ୍ଡା, ଆକୁ ଛଡ଼େଇବା କେମିତି କ'ଣ କରୁଛି ଦେଖାଉଛି। ମୁଁ ଏବେ କଦଳୀ ଭଣ୍ଡା ଆଣିଛି ହେରି, ଏଟା ଖସି ପଡ଼ିଛି। କଦଳୀ କଟା ସରିଲା ମାନେ କାନ୍ଦି ମୂଳରୁ ପଇଲାନି ଭଲରେ। ତାକୁ ଆଣିଛି ହେରି, ମୁଁ ଯାଇ ପିଠଉ କରିଦେବା। ତାକୁ ଏବେ ଛଡ଼େଇବି। ଦେଖନ୍ତୁ, ଆପଣଙ୍କୁ ଦେଇଥିଲି ବି ଗୋଟେ ଥର, ଭାଇ ଥିଲାବେଳେ ବୋଧେ ଏ ଭିଡ଼ିଓ ସବୁ ଦେଇଥିଲି ମୁଁ। ହଁ, ଦେଇଛି ସେ ମୋ ପୁରୁଣା ଭିଡ଼ିଓରେ ବି ଏରା ଅଛି, କେମିତି ବନାନ୍ତି କ'ଣ ନାହିଁ। ମୁଁ ଏବେ ଛଡ଼ା ଛଡ଼ି କରି ରଖିଦେବି। ମାଉସୀଙ୍କି ଡାକିଛି, ସିଏ ଆଇଲେ କାଟିଦେବେ, କାହିଁକିନା ମୁଁ କାଟି ପାରିବିନି। ଦେଖିବା ନ ଚେଷ୍ଟା କରିବି ନିଜେ କାଟିବାକୁ, କିନ୍ତୁ କଦଳୀ ମଞ୍ଜାଟା ମୁଁ କାଟି ପାରିବିନି। ଇଏ ଥିଲେ କ'ଣ କାଟି ଦେଉଥିଲେ, ମୋତେ ଏରା ଆସିବନି। କ'ଣ କରିବା, ଭଗବାନ ତା ଭାଗ୍ୟକୁ ମାନେ ଏଇ ରବିବାର କହିଲା ବେଳେ ମୋ ଜୀବନ ପଳେଇଥିଲା। ଆଉ କିଛି ନାହିଁ ସେମିତି କିଛି ମାନେ ସକାଳୁ ସେଇଆ ଚିକୁ କହିଲା, ମାମା ତୁ କ'ଣ ପ୍ରତି ରବିବାର, ପ୍ରତି ସୋମବାର, ମଙ୍ଗଳବାର ଆଇଲେ କ'ଣ ତୁ ଏମିତି ହବୁ? ହବ କେମିତି? ମାନେ କେଉଁ ଦିନ ମାନେ ଇଏ ନାହିଁ, ମୋତେ ଯେମିତି ସବୁଦିନ ଲାଗୁଛି ରବିବାର ଭଳିଆ। ବାକି ଆଉ କିଛି ନାହିଁ। ଏବେ ଆଉ ତାକୁ ଏମିତି ଆଗ ଛଡ଼େଇ ଦେବି, ସବୁ ଜିନିଷ ଛଡ଼ା ଛଡ଼ି କରିକି ରଖିଦେବି। ରଖିଦେଇକି ତାପରେ ମାଉସୀକୁ ଡାକିଛି, ଦେଖି ସେ ଆସିନା ନାହିଁ, ନହେଲେ ନିଜେ ନିଜେ କାଟିଦେବା, କରିଦେବା, ପିଠଉ କରିଦେବା ଯେମିତି ମୋର। ଏବେ ପୁରା ସବୁ ଛଡ଼େଇ ଦେଲି, କିନ୍ତୁ ଧୁଆଧୁଇ କରିକି ପୁରା ଆଣିଛି ହେରି। ଆଉ ଏଇ ଟିକିଟା ଯେଉଁ ରହିଲା, ଏଇଟା ତ ଆଉ ଛାଡ଼ିବନି, ଏଇଟାକୁ ଏମିତି ଗୋଟା ଆମର କଟା ହେବ, ଗୋଟା କଟା ହେବ ଏଇଟାକୁ। ଆଉ ପୁରା ଛଡ଼େଇ ଦେଇଛି, ସବୁ ଯାକ ଧୁଆଧୁଇ କରିକି ରଖିଦେଇଛି ତାକୁ ପଛରେ ଯାଉ। ଏଠି କଦଳୀ ଫୁଲକୁ ପୁରା ଟିକି ଟିକି କରିକି କାଟି ଦେଇଛି। କାଟି ତାକୁ ଲୁଣ ହଳଦୀ ଯେମିତି ଆମେ ଭଜାରେ କରୁଛେ, ମାନେ ଭଜା ଭଜି, ସେମିତି ପୁରା ଲୁଣ ହଳଦୀ ଦେଇଦେଇଛି। ଅଳ୍ପ ପାଣି ଦେଇଛି, ବେଶୀ ବି ପାଣି ଦେଇନି। ନା ପୁରା ସିଝେଇ ଦେବା। ସିଝେଇ ଦେଇକି ସିଝେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଅଦା, ରସୁଣ ଆଉ ଗୋଟେ ପିଆଜ, ତାକୁ କାଟିଦେବା ଚୁନ ଚୁନ କରି। ଚାରିଟା ଲଙ୍କା ତାକୁ ଭଲରେ ପୁରା ଛେଚିଦେବା। ଏବେ ପିଆଜ ଚୁନ ଚୁନ କଟା ହେଇଗଲା, ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇଗଲା। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛୁ।
ଗୋ।
ଏଇଟା ସିଝା ହେଇକି ରହିଗଲା, ଆପଣମାନେ ଦେଖିଥିଲେ ସିଝେଇଥିଲି। ଏବେ ସିଝା ହେଇଯାଇଛି। ତା ଉପରେ କ'ଣ କ'ଣ ପଡ଼ୁଛି ଆପଣଙ୍କୁ ଦେଖାଉଛି। ଏଠି ମୁଁ ବେଲାରେ ନେଇଯାଇଛି ଚାଉଳ ଚୁନା ମୁଠେ ନେଲି ଆଉ ଅଧା ନେଲି। ଚାଉଳ ଚୁନା ଦେଢ଼ ମୁଠା ନେଲି। ଏଠି କାଟିକି ରଖିଥିଲି ପିଆଜ ଆଉ ଅଦା ରସୁଣ ପେଷ୍ଟ। ଏଥିରେ ଅଦା ରସୁଣ କମ୍ ଆଉ ପିଆଜ ଟିକେ ରଖିଦେଲି, କାହିଁକିନା ମୁଁ ଏଠି ପୋଇ ପତ୍ର ଥୋଇଛି। ପୋଇ ପତ୍ର ଅଧା ପକେଇବି, ଏଇଟାର ଅଧା। ମୋର ଲୁଣ ପକେଇଥିଲି, ଆଉ ଟିକେ ଜଷ୍ଟ ଟିକେ ଲୁଣ ପକେଇଦେବି, କାହିଁକିନା ଚାଉଳ ଚୁନା ପଇଲା ନା, ସେଥିପାଇଁକା। ଏବେ ଲଙ୍କା ଟିକେ ଗୁଣ୍ଡ ବି ପକେଇ ଇଏ ପକେଇଛି ଗୋଟା। ତାପରେ ଆଉ ଟିକେ ଗୁଣ୍ଡ ମସଲା ପକେଇଦେବି, ଲଙ୍କା ଗୁଣ୍ଡଟା। ଟିକେ ଖରପୁର ମସଲା ପକେଇଦେବି। ଆଉ ହଳଦୀ ପକେଇବିନି, କାହିଁକିନା ହଳଦୀ ପକେଇଥିଲି, ପକେଇଲେ ବି ଚଳିବ, କିନ୍ତୁ ମୁଁ ପକେଇବିନି ଆଉ। ମୁଁ ଅଧିକ ଟିକେ ହଳଦୀ ପକେଇ ଦେଇଥିଲି। ତାକୁ ପୁରା ଭଲ ଭାବରେ ଗୋଳେଇ ଦେବି। ଏବେ ପାଣି ଦେବାକୁ ବି ପଡ଼ିବନି ମୋତେ ଲାଗୁଛି, କାହିଁକିନା ପାଣି ଥିଲା ଟିକେ, ପାଣି ବି ଜଷ୍ଟ ଟିକେ ଗାଳିଥିଲି, କାହିଁକିନା ତା ଯେଉଁ କଷା ଅଂଶଟା ଯିବା ପାଇଁକା। ଏବେ ହେଇଗଲା ମୋର ପୁରା। ତାକୁ 5 ମିନିଟ୍ ରଖିଦେଲେ ବି ପୁରା ଆହୁରି ପାଣିଆ ହେଇଯିବ, ପାଣି ଦରକାର ନାହିଁ ଏଥିରେ। ଦେଖିବା ପାଣି ବାହାରିଲେ, ନହେଲେ ଟିକେ ନା ଜଷ୍ଟ ଟିକେ ନାକୁ ପାଣି ଦେବା। 5 ମିନିଟ୍ ଆକୁ ପୁରା ଏମିତି ଗୋଳେଇକି ତାକୁ ରଖିଦେବା ଆଗ। ଏବେ ଏମିତି ଥାଉ 5 ମିନିଟ୍, ତାପରେ ଦେଖିବା। ମୋର ଏବେ 5 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ, ପାଣିଆ ହେଇଗଲାଣି, ପ୍ରକୃତରେ ପାଣିଆ ହେଇଗଲାଣି। ଦେଖନ୍ତୁ, ପାଣି ଦେବାକୁ ପଡ଼ିବନି। ଆପଣ ଯେଉଁ ହାତକୁ ଦେଖିବେ କେମିତି କ'ଣ ରହୁଛି କ'ଣ ନାହିଁ, ନହେଲେ ଟିକେ ପାଣି ଦେଇଦେବେ। ମୁଁ ଏବେ ଯାଉଛି ଆକୁ ବନେଇଦେବି। ତାୱା ବି ଗରମ ମୋର ହେଇଗଲାଣି। ସେ ତାୱା ତାତିଗଲାଣି। ଏଠି ତେଲ ଅଳ୍ପ ପକାଇଦେଲି। ତେଲରେ ବୋଧେ ପାଣି ଥିଲା। ଏପଟେ ମୋର କ୍ଷୀର ବି ଫୁଟୁଛି। ଛୋଟ ଛୋଟ ବରା ଭଳିଆ କରିଦେବି। ଏମିତି କରିକି ଥୋଇଦେବା। ଏବେ ଥୁଆ ହେଇଗଲା। ତେଲ ବି ସେ ଯେତିକି ଦେଖିକି ଆପଣମାନେ ପକାଇବେ। ଉଠି ବି ଯାଉଛି, ମାନେ କିଛି ବି ରହୁନି। ଏସବୁ କଲାବେଳକୁ ନା କିନ୍ତୁ ଭଲ ଲାଗୁନି କଲାବେଳକୁ, କାହିଁକିନା ଭାଇ ସବୁବେଳେ ଏଇ ଜିନିଷ ଗୁଡ଼ା କରନ୍ତି, ମୋତେ ଭଲ ଲାଗୁନି କରିବା ପାଇଁକା। କାଟିବାକୁ ବି ମାଉସୀଙ୍କୁ ଡାକିଲେ ତାଙ୍କର କ'ଣ କାମ ଅଛି, କାହିଁକିନା ଆଜି ରବିବାର ସମସ୍ତେ ଘରେ ରହିବାକୁ ତାଙ୍କୁ ଟାଇମ୍ ନାହିଁ। ମୁଁ ନିଜେ ନିଜେ ଯେମିତି ପାରିଲି ସେମିତି କାଟିଦେଲି, ଚେଷ୍ଟା କଲି କରିବା ପାଇଁ। କ'ଣ କରିବା ଆଉ। ଦେଖନ୍ତୁ, ଦେଖିବା, ମୋର ଏବେ ଇଏ ପୁରା ହେଇଗଲା, ହେଇସାରିଲାଣି, ଗୋଟିଏ ବି ଭାଙ୍ଗିଲାନି। ଆଉ ଯେଉଁତିକ ଅଛି ପକାଇଦେବା। ଆଉ ଗୋଟେ ଏକାଳେ ବଡ଼ଟେ କରିଦେଲି। ଏବେ ତାକୁ ତ ହେଇଗଲା, ଦେଖିଲେ। ଏଇଟା ବସେଇଦେଲି ଇଏ ପୋଇ ପତ୍ର। ଏଇଠି ମୁଁ ଆଇଲି ହେରି, ଚିକୁକୁ ଦେବି ଚାଖିବାକୁ। ଚାଖ। ଆଖି ମୁଜି କ'ଣ ଏମିତି କ'ଣ କ'ଣ ହେଲା? ପୋଡ଼ୁଛି ନା ତାତିଛି? ଏମିତି କ'ଣ ହେଉଛୁ? ତାତିଛି ଜୋରେ। ଦେଖିଲା, ମୁଁ ଚାଖି ଖାଇବା ଦେଖନ୍ତୁ, ବସିଗଲି। ଆଗ ଖାଇସାରିଲି, ପାଳୁଅ ଖାଇସାରିଲି। ଆଜି ଭାତ, ଅଣ୍ଡା ତରକାରୀ ଆଉ ଏଇଟା ଦହି। ଅଣ୍ଡା ଆଇଁଷ ଯେତେ ତ ଦହି ଖିଆ ହେବନି, ଏଇଟା କିନ୍ତୁ ମୁଁ ଥୋଇଛି, ପଛରେ ଖାଇବି। ଏଇଟା ଘାଣ୍ଟ ତରକାରୀ, ଇଏ ପିଠଉ।
ମତେ ପିଠଉ ପସନ୍ଦ।
ଏଇ ପିଠଉ ପସନ୍ଦ ନୁହେଁ ବେଶୀ।
କ'ଣ ଲାଗୁଛି?
ପିଠଉ ପ୍ରବଳ ପସନ୍ଦ।
ପୁରା ଥଣ୍ଡା ହେଇଗଲାଣି। କ'ଣ ଦେଖାଉଛୁ? ପତ୍ର ପିଠାଟା ପୁରା ମସ୍ତ ହେଇଯିବ। ଚିକୁ, ଭଲ ଲାଗୁଛି ରେ?
ଭଲ ଲାଗୁଛି ବା।
ମୁଁ ଯାଉଛି ଏବେ ଭାତ ଖାଇଦେବି, ତାପରେ ଆପଣ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଆମେ ଏବେ ସନ୍ଧ୍ୟାବେଳେ ଦେଖନ୍ତୁ ମା ପୁଅଙ୍କର କଫି ରେଡ଼ି, ମିକ୍ସଚର୍ ବିସ୍କେଟ୍ ପୁରା ସାଇଜ୍ କରି ମୋ ପୁଅ ପୁରା ସଜେଇକି ରଖିଛି। ଦେଖନ୍ତୁ, ଚାଲିଛି ତାର। ଏ ମା ହସ, ତା ଦିହଟା ଭଲ ଲାଗେ। ତା ତେଲ ଫେଲ ମାରିକି ପୁରା ଚିକନ କରାହେଇଛି। ମୁହଁଟା ଦେଖନ୍ତୁ କେତେ ଶୁଖିକି ଜାଗା, ସୁନ୍ଦର। ଏଇଠି ଆମର କଫି ବନିଯାଇଛି। ଖାଲି କ୍ଷୀର ଆଉ କଫି ପଡ଼ିଛି, ଚିନି ଟିକେ ପଡ଼ିଛି, ସେତିକି ବାସ୍। ମା ପୁଅଙ୍କର ଚାଲିଛି ଖିଆ। ଖାଇନି ମୁଁ, ସିଏ ଖାଇଲାଣି। କ'ଣ ହେଲା? ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ମୁଁ ଆଉ ବ୍ଲଗ୍ ମାନେ ଖାଇସାରିଲା ପରେ ଆଉ କରିନି କିଛି, କାହିଁକିନା ମୁଁ ଖାଇଦେଇକି ତାକୁ ପୁଅର ମୋର ଥିଲି ଶୋଇ ପଡ଼ିଲୁ, ଆଉ ବ୍ଲଗ୍ କିଛି କଲିନି। ଉଠିକି ତାପରେ ଘରଦ୍ୱାର ଓଳା ଓଳି ସବୁ କାମ, ଚୁଲି ଫୁଲି ନିଭା ନିଭି, ଯେମିତି ଆମର ନୀତିଦିନିଆ ଯେମିତି ଯେଉଁ କାମ କରନ୍ତି ଆମେ ତ ସେମିତି ଧୂପ ଦେଇ ସବୁ ଜିନିଷ କାମ ସରିଯାଇଛି। ଏବେ ତ ଟାଇମ୍ କେତେ ହେଇଛି? 6ଟା ବାଜିଛି। ଦେଖ, 6ଟା ବାଜିନି, ଆହୁରି 5 ମିନିଟ୍ ଅଛି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ଟୋଟାଲ୍ ବି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଢେର ସାରା ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ତ ଆପଣଙ୍କ ଆଶୀର୍ବାଦ ନିହାତି, ଭଲ ପାଇବା ନିହାତି ଜରୁରୀ ଦରକାର ମୋ ପୁଅ ପାଇଁ। ତାକୁ ଟିକେ ଅନାନ୍ତୁ, ଆଉ କିଛି ଦରକାର ନାହିଁ। ଆଉ କ'ଣ କହିବା, ସେମିତି କିଛି ନାହିଁ। ଟିକେ ହସି ଦେଉଛି ଆପଣମାନଙ୍କ ଆଗରେ, ସେଇଟା ହେଉଛି ବଡ଼ କଥା। ଆଉ କ'ଣ, ଆଜି କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।